ବନେଇଛୁ, ଆମ ଛୁଆ ପିଲାମାନେ ବି ଅଛନ୍। କେନ୍ ଲୋକ ଆମ ଛୁଆ ପିଲାକେ ରଖମୁ? କାର ମୁଡ ଫାଟି ଯିବା, କାଁ ହେଇଯିବା, ଘର ଉଧରି ଯିବା, କେନ୍ତେ କେତେ କଥା ଅଛି। ସେଥିଲାଗି କିନି ଆମେ ପଥର ଫୁଟା ନେଇ ଦଉ ବୋଲିକିରି କହୁଛୁ।
ପଥର ଖାଦାନକୁ ବିରୋଧ କରି ଏକାଠି ହେଲେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କନ୍ଧଦେଇ ଗ୍ରାମ ପଞ୍ଚାୟତରେ ଥିବା ଟିକ୍ରାପଡ଼ା ଗ୍ରାମରେ। ଏହି ଗ୍ରାମରେ ଶତାଧିକ ଉଭୟ ମହିଳା ପୁରୁଷ ଏକାଠି ହୋଇ ଗାଁ ବରଗଛ ତଳେ ଏକ ସଭା ଡକାଇଥିଲେ। ଗ୍ରାମ ନିକଟସ୍ଥ ପଥର ଖଦାନ ବା ପଥର କୁଆଁରୀକୁ ବନ୍ଦ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଠେଙ୍ଗା ବାଡ଼ି ଧରି ସମସ୍ତେ ପଥର ଖଦାନ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିବା ସହିତ ପଥର ଖଦାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଆମ ଇଏ ଟିକରାପଡ଼ାର ଗାଁକେ ଲାଗିକରି ଗୋଟେ କ୍ୱାରି ହେବାକେ ଯାଉଛେ, ଆମେ ଶୁଣବାକେ ଗାଁର ଲୋକ ପାଇଲୁ। ତ ଏଜ୍ କାଲିଠାରୁ ଆମେ ମିଟିଂ କରି କରି ଏଜ୍ ଏଇଟା ସବୁ ବାହାରିଛୁଁ, ଯେନ୍ତାକି ଆମର୍ ଗାଁରେ ହେଲେ ବହୁତ ଅସୁବିଧା ହେବା। ଗାଁକେ ଲାଗିକରି ସେ ଖଦାନ ହଉଛେ, ପଥର ଗାଁ ବସ୍ତି ଭିତରେ ପଡ଼ୁଛେ, ସ୍କୁଲ ବି ପାଖେ ରହିଛେ, ଅଙ୍ଗନବାଡ଼ି ବି ସେଣ୍ଟର ବି ପାଖେ ରହିଛେ, ସ୍କୁଲ ବି ଅସୁବିଧା।
ସୂଚନା ଅନୁସାରେ ପଥର ଖଦାନକୁ ଲିଜ୍ରେ ରାଜା ଖରିଆର ଜିଲ୍ଲା ନୂଆପଡ଼ାରେ ଜଣେ ଠିକାଦାର ନେଇ ପଥର ଫଟାଇବା ପାଇଁ ଯୋଜନା କରି କାମ ଚାଲୁ କରିବାର ଯୋଜନା ଥିଲା। ହେଲେ ଗ୍ରାମବାସୀ କୌଣସି ମତେ ଖବର ପାଇ କାମକୁ ବନ୍ଦ କରିଛନ୍ତି। ଏହି ଖଦାନ ଆରମ୍ଭ ହେଲେ ଅନେକ ଚାଷ ଜମିରେ ପଥର ଗୁଣ୍ଡ ପଥର ପଡ଼ି ଚାଷ ଅନୁପଯୋଗୀ ହୋଇଯିବ।
ଘର ମଧ୍ୟ କ୍ରେକ୍ ହେବାକେ ଯାଉଛେ। ତ ସବୁ ନଦୀର ପାଣି ବି ଆମର୍ ଗାଁର ଲୋକ ବର୍ଷାରେ ପାଣିର ଭରସା ବି ଅଛନ୍, ସେ ପାଣି ବି ଅସୁବିଧାରେ ପଡ଼ବା। ଇଆଡ଼କେ ଆମର୍ ଗାଁକେ ଲାଗିକରି ସେ ଡୁଙ୍ଗରି ପାହାଡ଼ଟା ଅଛେ, ତ ଗାଁରେ ବି ବହୁତ ଅସୁବିଧା ହଉଛେ। ଯଦି ଗାଁର ଲୋକ ଯେନ୍ତା କାଲି ଆମେ ବସିଥିଲୁ, ସବୁ ଲୋକ କହୁଥିଲେ ଯେ ଯଦି ଜବରଦସ୍ତ ହେଲେ ଆଗାମୀ ଦିନରେ ବଡ଼ ଧାରଣାରେ ବି ଆନ୍ଦୋଳନ କର୍ମୁ ବୋଲିକରି ସମସ୍ତେ ଏକମତ ହେଇଛନ୍। ଏ ପ୍ରକାରେ ଆମେ 3-4 ଦିନ ଆମର୍ ଗାଁ ଲୋକ ବି ମିଟିଂ ବସିକରି ଇଏ ଉପରେ ଚର୍ଚ୍ଚା କରି ଆସୁଛନ୍। ତ ଆମର୍ ଗାଁରେ ଏଇଟା କ୍ୱାରିଟା ନେଇ ହେଲେ ବହୁତ ଭଲ୍ ହେବା ବୋଲିକରି ସମସ୍ତ ଲୋକ ଯୋଜନା କରିଛନ୍ ଆରୁ ଚଲେଇଛନ୍, କହୁଛନ୍ ଆର୍ ବହୁତ ରାଗରେ ବି ଅଛନ୍।
ଗ୍ରାମର ଅନେକ ଚାଷୀଙ୍କ ଚାଷ ଜମି ଖଦାନର ଚାରିପଟେ ଅଛି। ତତ୍ସହିତ ଉକ୍ତ ଖଦାନରୁ ମାତ୍ର 200 ମିଟର ଦୂରରେ ଗାଁ ରହିଅଛି। ଯେତେବେଳେ ପଥର ଫଟା ହେବ, ଅତି ବିପଦ ସଂକୁଳ ହେବାର ବି ସମ୍ଭାବନା ରହିଛି।
ଆମର ଟିକରାପଡ଼ାରେ ପଥର ଖଦାନ ହେବା ବୋଲି ଗାଁ ଲୋକ ଅଭିଯୋଗ କରିଛନ୍, ସେଟା ବନ୍ଦ କରାଯାଉ ବୋଲି।
ଚାଷ ଜମିରେ ଚାଷ ମଧ୍ୟ ଭଲ ଅମଳ ହେବ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଓ ପଥର ଖଦାନ ବନ୍ଦ କରିବା ପାଇଁ ଆଗରୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ବଲାଙ୍ଗୀର ଉପଜିଲ୍ଲାପାଳ, ଟିଟଲାଗଡ଼ ସ୍ଥାନୀୟ ତହସିଲଦାର କଣ୍ଟାବାଞ୍ଜିଙ୍କୁ ଏକ ସ୍ମାରକପତ୍ର ରିଜନାଲ ଅଫିସ ସମ୍ବଲପୁରଙ୍କୁ ମଧ୍ୟ ପଠାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଉକ୍ତ କାମ ବନ୍ଦ କିମ୍ବା ଉଚିତ ସମାଧାନ ପାଇଁ ପ୍ରଶାସନର କୌଣସି ଉତ୍ତର ନ ପାଇ ଆଜି ଶତାଧିକ ପୁରୁଷ ମହିଳା ଖଦାନ ବନ୍ଦ କରିବା ପାଇଁ ବାହାରିଥିଲେ। ଆଗାମୀ ଦିନରେ ଯଦି ଏହାର ସ୍ଥାୟୀ ସମାଧାନ କିମ୍ବା ବନ୍ଦ କରା ନଯାଏ, ତେବେ ଜୋରଦାର ଆନ୍ଦୋଳନ କରିବା ପାଇଁ ଧମକ ଦେଇଛନ୍ତି ଗ୍ରାମବାସୀ। ଓମ୍ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସାଂସ୍କୃତିକ ସଂଘ।
ଆମେ କାଁ ଥିଲା ଏଇଟା ହମୁ ଆଜ୍ଞା? ଆମର୍ ଗାଁରେ ଯେନ୍ କ୍ରସର ମସିନ୍ ବସାଇ ବୋଲିକରି କହୁଛ ଯେ ଆମେ ଏଡ଼କି ବୁଡ଼ା ଗାଁର ଲୋକ କେନ୍ତିକି ଯାଇକରି ରହେମୁ? ସେ କଥା ଲାଗି ଆମେ କ୍ରସର ମସିନ୍ ବସେଇ ନାଇଁ ଦଉଁ ବୋଲିକରି କହୁଛୁଁ। ସେଥିର୍ ଭିତରେ ଆପଣମାନଙ୍କୁ ଅନୁରୋଧ କରୁଛୁଁ, ସେଥିର୍ ଭିତରେ ସେମାନେ ଦୂରକେ ନିଅ, ସେ କ୍ରସର ମସିନ୍ ଆମର୍ ଗାଁରେ ବସେଇ ନେଇ ଦଉ।
ଯଦି ଇନେ ଅସୁବିଧା କାଣା ହେବା ମା?
ଇନେ ଯଦି ବସଲେ କିନି ଆମର୍ ଛୁଆ ପିଲା କେତେ କଥା ଅଛି। ଯଦି ନିକେ କେନ୍ ଛୁଆ ଗୁଟିକେ ପଥର ବାଜି ଯିବା କି କାଁ ହେଇଯିବା ବେଲେ ସେଟା ଆମେ କେନ୍ତା କର୍ମୁ? ଆମ ଛୁଆ ପିଲା ବି ତ ଅଛେ ନା, ଘର ଫାଟି ଯିବା, ଆମେ କେନ୍ ନେକେ ଯାଇକରି ରହେମୁ ଏଠି ବୁଡ଼ା ଗାଁ ଲୋକ? ଯଦି କ୍ରସର ମସିନ୍ ବସାବାର୍ ଲାଗି ବନ୍ଦ ନାଇଁ କରେ ବୋଲିକି ଯଦି ଚାହୁଁଛ ବେଲେ କିନି ଆମେ ଏଇ କଥା ଦୁରିଆକେ ଯିବା ଆର୍ କଥା ବଡ଼ ଆଚରଣ ବି ହେଇପାରେ ଆର୍ ଆମେ ଛାଡ଼ି ନାଇଁ ପାରୁ।
ପ୍ରଶାସନର ଏଭଳି କାର୍ଯ୍ୟକୁ ସାରା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ ଯଦି ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କହିଛନ୍ତି।
ତେବେ ସେପଟେ ଏ ବିଷୟରେ ସ୍ଥାନୀୟ ତହସିଲଦାରଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, ହେଲେ ପ୍ରତିକ୍ରିୟା ମିଳିପାରିନଥିଲା। ବଲାଙ୍ଗୀରରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।